My God, ଆକାଶ ସିଏ କାହିଁକି ଆସିଛି ପିଙ୍କି ଖୋଜିବା ପାଇଁ?
ଏଇ, ତୁ କଣ କରୁଛୁ? ମାରିବୁ ନା କଣ ସମସ୍ତଙ୍କୁ? ଷ୍ଟାର୍ଟିଂରୁ ତ ତୋ ପାଇଁ ଏତେ ସାରା ପ୍ରୋବ୍ଲେମ ହେଲାଣି, ଏବେ ପୁଣି।
ଏଇ ଆସିଲୁ, ଆରେ ବାହାରକୁ ଆମ।
ଠିକ ଅଛି ରହ, ମୁଁ ଆସୁଛି। ଏଇ, ମୁଁ ଆସିବା ପର୍ଯ୍ୟନ୍ତ ଏଇଠି ବସିକି ଥିବୁ, ବେଶୀ ଚାଲାକି ଦେଖିବୁନୁ, ନହେଲେ ତୋ ତଣ୍ଟି ଚିପି ଦେବି, ବୁଝିଲୁ?
ହ୍ୟାଲୋ।
ସାନ ଭାଇ, ସାନ ଭାଇ, ସେମାନେ ମତେ ସେ ଜାଗାରୁ ନେଇ ଆସିଛନ୍ତି। ଆଉ କୋଉ ଜାଗାକୁ ନେଇ ଯାଉଛନ୍ତି ଭାଇ?
ପିଙ୍କି, ପିଙ୍କି, ତୁ କୋଉଠି ଅଛୁ?
ବୋଧେ ସେମାନେ ମତେ ମଞ୍ଚେଶ୍ୱର ଆଡକୁ ନେଇ ଯାଉଛନ୍ତି।
ହଉ ଠିକ ଅଛି, ତୁ ବ୍ୟସ୍ତ ନା, ମୁଁ ଯାଇକି ପହଞ୍ଚୁଛି, ହେଲା।
ଏଇ ଧନ, ଏଇ ବଞ୍ଚିଛୁ ନା ମରିଗଲୁଣି? ଏଇ ଆସୁନୁ ଯିବା, ଆ ଜଲ୍ଦି।
ହେ ଭଗବାନ, ଯା ହଉ ଇଏ କିଛି ବି ଦେଖିନି। ଏବେ ତ ସାନ ଭାଇ ଯାଇ ସେଠି ଶୀଘ୍ର ପହଞ୍ଚିଯିବେ। ହଁ।
ଚାଲନ୍ତୁ ଆମେ ଯିବା। ଆକାଶ କୋଉଠି ଅଛନ୍ତି ତାଙ୍କ ଲୋକେସନ ମତେ ଜଣେଇ ଦେଇଛନ୍ତି। ସେଠିକି ଗଲା ପରେ କ'ଣ କରିବା କ'ଣ ନାହିଁ ଆମେ ଡିସାଇଡ୍ କରିବା।
ଆକ୍ଚୁଆଲି ନିକିତା, ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲେ?
ଦେଖ ନିକିତା, ଆକାଶ ସେଇଠି ଅଛନ୍ତି ତ ମୋର ଯିବାଟା ସେଠି ଠିକ୍ ହବନି। ତାପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ଚାହୁଁନି ମୋ ପାଇଁ ତମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହଉ, ତମ ଦି ଜଣଙ୍କ ଭିତରେ ଝଗଡ଼ା ହଉ। ତ ତମେ ଦି ଜଣ ମିଶି ପିଙ୍କି ଖୋଜ, ମୁଁ ଏଠୁ ଚାଲି ଯାଉଛି। ବେଟର ହବ ତମେ ଏକୁଟିଆ ଯାଇ ତାଙ୍କୁ ଦେଖା କର।
ବିକ୍ରମ ବାବୁ ଦେଖନ୍ତୁ, ଅତୀତରେ ଯାହା ବି ଘଟିଯାଇଛି ତାକୁ ଆପଣ ଭୁଲି ଯାଆନ୍ତୁ। ମତେ ବିଶ୍ୱାସ କରନ୍ତୁ, ଆପଣ ଆକାଶଙ୍କୁ ଭଲ ଭାବରେ ଜାଣିନାହାନ୍ତି। ଆକାଶଙ୍କର ଫର୍ଷ୍ଟ ପ୍ରାୟୋରିଟି ହେଉଛି ଜଣଙ୍କ ଜୀବନ ରକ୍ଷା କରିବା। ଆଉ ଏବେ ଆମେ କେବଳ ପିଙ୍କି ବିଷୟରେ ଚିନ୍ତା କରିବା ଦରକାର। ପ୍ଲିଜ ମତେ ଆପଣଙ୍କ ହେଲ୍ପ ଦରକାର।
ଓକେ।
ମୁଁ ଜାଣିଛି ବିକ୍ରମ ବାବୁ ଆପଣ କ'ଣ ଭାବୁଛନ୍ତି, କିନ୍ତୁ ଏଇ ସିଚୁଏସନରେ ମତେ ଆପଣଙ୍କ ହେଲ୍ପ ନିହାତି ଦରକାର।
ହଁ, ବର୍ତ୍ତମାନ ପିଙ୍କି ହେଉଛି ଆମ ପ୍ରାୟୋରିଟି। ତାକୁ ବଞ୍ଚାଇବା ପାଇଁ ମୁଁ ଯେକୌଣସି ପରିସ୍ଥିତିକୁ ବି ସାମ୍ନା କରିପାରେ।
ଠିକ ଅଛି, ଏବେ ତାହେଲେ ବେଶୀ ଚିନ୍ତା କରିବା ଉଚିତ ନୁହଁ, ଚାଲନ୍ତୁ ଯିବା।
ଓକେ।
ପହଞ୍ଚି ଯାଇଛି ପିଙ୍କି, ତୁ ଆଉ ଭୟ କରନା। ମୁଁ ଭାବୁଛି ନିକିତାକୁ ଏଠିକି ଡାକିଦେବି, ସେ ଆସିଲେ ପିଙ୍କିକୁ ବଚେଇବା ସହଜ ହେବ।
ହଁ ଆକାଶ, ତମେ କୋଉଠି?
ନିକିତା, ପିଙ୍କି ଯୋଉ ଜାଗା ମୋତେ କହିଥିଲା ମୁଁ ସେଇଠି ପହଞ୍ଚିଗଲିଣି, କିନ୍ତୁ କାହିଁ ତମେ ତ ଏଠି ନାହଁ।
ମୁଁ ରାସ୍ତାରେ ଅଛି, ପହଞ୍ଚୁଛି।
ହଁ ନିକିତା, ମୁଁ ଏକଦମ ଠିକ୍ ଅଛି। ଶୁଣ, ମୁଁ ପିଙ୍କିକି ନେଇକି ଯାଉଛି।
ଆକାଶ, ଆକାଶ, ହ୍ୟାଲୋ, ହ୍ୟାଲୋ, ଆକାଶ, ତମ ଭଏସ କଟୁଛି। ଆକାଶ, ଶିଟ୍।
ଆରେ ତମେମାନେ ଚାହିଁଛ କଣ? ଧର ଶଳାକୁ। ଆବେ।
Welcome bro, welcome. କେମିତି ଅଛ? ଭଲ ଅଛ ତ?
ଆରେ ଉଠ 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 ଉଠ, ତମେ ପରା ଆମ ଭାଇ, ସେଥିପାଇଁ ଆମେ ତମକୁ ସାହାଯ୍ୟ କରୁଛୁ। ଆଉ ତା ଛଡ଼ା ତମେ ତ ଆମ ଟିମ୍ରେ ବି ଅଛ। ଆରେ ଏମିତି ଆଶ୍ଚର୍ଯ୍ୟ ଅନେଇଛ କ'ଣ? ଠିକ ଅଛି, କିଛି ଚିନ୍ତା ନାହିଁ, ନିଅ ପାଣି ପିଅ। ଆରେ ପିଅ। ଆରେ ରେ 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 ରେ, ଏତେ ରାଗୁଛ କ'ଣ?
ନିକିତା ଠିକ କହୁଥିଲେ, ତମେ ଦି ଜଣ।
ହଁ, ପିଙ୍କିକୁ ବି ଆମେ କିଡନାପ କରିଛୁ।
ଖାଲି ସେତିକି ନୁହେଁ, ରେପ୍ ବି କରିଛୁ।
ଆକାଶ, ତମେ ଏତେ ଛାନିଆ ହଉଛ କାହିଁକି? ଏଥର ଆମେ ପିଙ୍କିକୁ କିଛି ବି କରିନୁ, ସେ ବିଲକୁଲ ନିରାପଦରେ ଅଛି।
ତମେ ଦି ଜଣ ଏବେ କ'ଣ ଚାହୁଁଛ?
କିଛି ନାହିଁ, ସିମ୍ପଲ। ଆମେ ବାସ୍ ଏତିକି ଚାହୁଁଛୁ, ଏ ପିଙ୍କି କେସ୍ଟାକୁ ୱିଡ୍ର କରିଦଉ, ସରିଲା। ତାର ଯେତେ ପଇସା ଦରକାର ଆମେ ଦେବୁ, ସେ ପଇସା ନେଇଯାଉ, ଘରକୁ ପଳେଇ ଯାଉ। ହେଲେ ସେ ତ କିଛି ଅଲଗା ଚାହୁଁଛି। ସେ ଚାହୁଁଛି ନିକିତା ଭାଉଜ ଆସିବେ, ତାକୁ ବଞ୍ଚେଇବେ ଆଉ ଆମକୁ ଜେଲକୁ ପଠେଇବେ। ଆଚ୍ଛା ଭାଇ, ଆମେ କ'ଣ ଏସବୁ ହେବାକୁ ଦବୁ?
ତମ ଦି ଜଣଙ୍କୁ ମୁଁ ବିଶ୍ୱାସ କରୁଥିଲି, ତମ ଦି ଜଣଙ୍କ ପାଇଁ ନିକିତା ସହିତ ମୁଁ ଲଢୁଥିଲି, ଏଇଥିପାଇଁ ଯେ ମୋ ଭାଇମାନଙ୍କୁ ମୁଁ ବିଶ୍ୱାସ କରୁଥିଲି। ମୁଁ ଭାବୁଥିଲି ସେମାନେ ଠିକ କହୁଛନ୍ତି, ନ୍ୟାୟରେ ଅଛନ୍ତି। ତମେ ଦିଟା ଏତେ ଛୋଟ କାମ କଲ।
ବନ୍ଦ କର ଯାତ୍ରା। ଆରେ ଆମେ ଜାଣିଛୁ ତମେ ଆମ ପାଇଁ ବହୁତ କିଛି କରିଛ, ଆଉ ସେଥିପାଇଁ ଆମେ ତମ ଆଗରେ କୃତଜ୍ଞ, ବୁଝିଲ ତ? ଏଇଟା ବେଟର ହବ କି ତମେ ଏଠୁ ଚାଲିଯାଅ।
ଆମେ ତମର କିଛି କ୍ଷତି କରିବୁନୁ। ତମେ ଯଦି ସେ ନିକିତାକୁ କିଛି କହିନଥାନ୍ତ କି ସେ ନିକିତାର ଏଠିକି ଆସିବାର ନଥାନ୍ତା, ତାହେଲେ ଏତେ ସବୁ ଡ୍ରାମା କାହିଁ ହେଇଥାନ୍ତା? ସେ ନିକିତାଟା ମୋ ମୁଣ୍ଡଟାକୁ ପୁରା ଗରମ କରିଦେଲାଣି, ବୁଝିଲ?
ନିକିତା କଥା ତମମାନେ ଭୁଲି ଯାଅ ବେ। ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି, ଛାଡ଼ିବିନି।
Wait, wait bro, wait. ଆରେ ଏତେ ଗରମ ହେବାଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆରେ ଏଥିରେ ଏତେ ରାଗିବାର କଣ ଅଛି? ମୁଁ ତ ତମକୁ କହିଛି ନା କି ତମ ସହିତ ଆମର କିଛି ପ୍ରୋବ୍ଲେମ ନାହିଁ, ତାପରେ ବି ଆମ ସହିତ ଏମିତି ଶତ୍ରୁତା କାହିଁକି ବ୍ରୋ?
You
ସାନ ଭାଇ, ଟିକେ ଦୟା କର, ଛାଡ଼ ମୋ ସାନ ଭାଇଙ୍କୁ।
ଫୋନଟା ଏମିତି ହଠାତ୍ କଟିଗଲା କ'ଣ, ମୁଁ କିଛି ବି ବୁଝିପାରୁନି। ହ୍ୟାଲୋ ଅଭିଜିତ, ଆକାଶ ଯୋଉ ଲୋକେସନରେ ଅଛନ୍ତି ସେ ନମ୍ବରଟା ଟିକେ ଟ୍ରେସ୍ କରି ମତେ କହିଲ।
ଠିକ ଅଛି, ଆକାଶର ଲୋକେସନ ଜଲ୍ଦି ଟ୍ରେସ୍ କର, ଦେଖ ସେ କୋଉଠି ଅଛି। Quick.
Sir. Actually sir, ତା ଫୋନଟା ସୁଇଚ୍ ଅଫ୍ ଦେଖାଉଛି, ସେଇଥିପାଇଁ ଲୋକେସନ୍ ଟ୍ରେସ୍ କରିହେଉନି।
What? Switch off ଅଛି? Shit. ମୁଁ ବହୁତ ଟେନ୍ସରେ ଅଛି। ହଠାତ୍ କ'ଣ ଏମିତି ଫୋନ୍ କଟିଗଲା ଆଉ ତାପରେ ସୁଇଚ୍ ଅଫ୍, କ'ଣ ହେଇଛି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ମତେ କାହିଁ କିଛି ଭଲ ଲାଗୁନି।
Nikita, cool down, cool down. ଆଚ୍ଛା, ଆମକୁ ଥଣ୍ଡା ମୁଣ୍ଡରେ ଚିନ୍ତା କରିବାକୁ ପଡ଼ିବ କ'ଣ ଘଟଣା ଘଟିପାରେ। ହୁଏତ ସେ ଠିକ ଲୋକେସନ ପହଞ୍ଚିବା ପୂର୍ବରୁ କିଛି ବିପଦରେ ପଡ଼ିଥାଇ ପାରନ୍ତି, ନାଇଁ ତ ପିଙ୍କିକୁ ସେ ପାଇଯାଇଥାଇ ପାରନ୍ତି।
ଯଦି ସେ ପିଙ୍କିକୁ ପାଇଯାଇଥିବେ ଦେନ୍ ତାଙ୍କ ଜୀବନ ପ୍ରତି ବିପଦ ଅଛି, କାହିଁକି ନା ତାଙ୍କ ନିଜ ସିକ୍ୟୁରିଟି ପାଇଁ ତାଙ୍କ ପାଖରେ କିଛି ବି ନାହିଁ। ବହୁତ ଟେନସନ ଲାଗୁଛି ମତେ। ଆକାଶ ଠିକ ଅଛନ୍ତି ତ?
ଭାଇଙ୍କ ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଛି।
ହେ ଭଗବାନ, ମୋ ପୁଅକୁ ଘରକୁ ଫେରେଇ ଆଣ। ଆରେ ତମମାନେ ଯାଇ ଦେଖ, ତମେମାନେ ଯାହା କହିବ ମୁଁ କରିବି। ମୁଁ ପଛେ ସେ ପିଙ୍କିକି ଆଣି ଘରେ ରଖିବି। ହେ ପ୍ରଭୁ, ମୋ ପୁଅ ତମକୁ ଲାଗିଲା। କାଲିଠୁ କୁଆଡେ ଯାଇଛି, କୋଉଠି ଅଛି, କୋଉ ଅବସ୍ଥାରେ ଅଛି ସେ?
ଯୋଉ ଅବସ୍ଥାରେ ନିକିତା ମୋ ପିଲାମାନଙ୍କୁ ଲୁଚେଇ ରଖିଛି ସେ କଥା ମୁଁ ତୋତେ କ'ଣ କହିବି ଦେବିକା? ଆରେ ତୁ ତ ମୋ ସାନ ଭଉଣୀ, ମୁଁ ତତେ ବାରମ୍ବାର କହିଛି ଏସବୁ କାଣ୍ଡ ପଛରେ ସେ ନିକିତାର ହିଁ ହାତ ଅଛି। ଆରେ ଆକାଶ ତ ମୋ ପିଲାମାନଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଚାହୁଁଥିଲା, କିନ୍ତୁ ଏ କଥାଟା ନିକିତା ଦେହରେ ଗଲାନି, ସେ ତାକୁ ବରଦାସ୍ତ କରିପାରିଲାନି। ସେଇଥିପାଇଁ ସେ ଆକାଶକୁ ବି।
ମୁଁ କିଛି ଶୁଣିବାକୁ ଚାହୁଁନି ଭାଇ। ମୋ ପୁଅ କେମିତି ମୋ ପାଖକୁ ଫେରି ଆସିବ ମତେ ସେତିକି ଦରକାର। ତା ଛଡ଼ା ମୁଁ ଆଉ କୌଣସି କଥାରେ ପଶିବାକୁ ଚାହୁଁନି।
ଆରେ ଏଇଟା ତ ହେଉଛି ପିଲାମାନଙ୍କୁ ହରେଇବାର ଦୁଃଖ।
ମୁଁ ନିଶ୍ଚୟ କିଛି କରିବି। ତୋ ଆଖିରେ ଲୁହ ମୁଁ ଜମା ଦେଖିପାରିବିନି। ଶୁଣ, ମୋର ଯେତେ ଲୋକ ଅଛନ୍ତି ମୁଁ ସମସ୍ତଙ୍କୁ ଲଗେଇଦେବି। ନିକିତା ଆକାଶକୁ ଯୋଉଠି ବି ରଖିଥାଉ, ମୋ ଲୋକମାନେ ତାକୁ ଖୋଜିକି ବାହାର କରି ଆଣିବେ।
ସତ କହୁଛି ଭାଇ, ଯଦି ମୋ ପୁଅର କିଛି ହେଇଥାଏ ତାହେଲେ ମୁଁ ନିକିତାକୁ ଜମା ବି ଛାଡ଼ିବିନି, ମୁଁ ତାକୁ ମାରିଦେବି।
ଅଭିଜିତ, ଅଭିଜିତ, କିଛି ଖବର ମିଳିଲା?
ନା। ଦେଖ ନିକିତା, ଗୋଟେ ଫୋନର ଲୋକେସନକୁ ଟ୍ରାକ୍ କରିବାକୁ ହେଲେ ସବୁ ଜିନିଷ ଆଲର୍ଟ ଥିବା ଦରକାର, ନହେଲେ କିଛି ବି କରିହେବନି।
ପ୍ରଥମେ ପିଙ୍କି କିଡନାପ ହେଲା, ଆଉ ଏବେ ଆକାଶଙ୍କର ଏଇ ଅବସ୍ଥା। ମୁଁ ବୁଝିପାରୁନି ଏସବୁ କଣ ହଉଛି।
ତୋ ସ୍ୱାମୀକୁ ଦେଖ, ତା ଅବସ୍ଥା କ'ଣ ହେଇଛି।
You rascal! ତମେ ମାନେ ଗୋଟେ ଯୁଦ୍ଧକୁ ଡାକି ଦେଇଛ କ୍ରିଶ ଆଉ ହ୍ୟାରି। ଏବେ ତମମାନଙ୍କୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ସେଇ ଦି ଜଣ ଆକାଶଙ୍କର ଯୋଉ ଅବସ୍ଥା କରିଛନ୍ତି, ସେମାନଙ୍କୁ ମୁଁ ଜମା ଛାଡ଼ିବିନି, ମାରିଦେବି ସେମାନଙ୍କୁ। ଶୁଣ ଅଭିଜିତ, ପୋଲିସ ଫୋର୍ସକୁ କୁହ ସାରା ସହର ସେମାନେ ଖୋଜାଖୋଜି କରିବେ, ଗୋଟେ ବି ଜାଗା ଯେମିତି ବାଦ ନ ପଡେ। ସେ ରାସ୍କଲ ଦିଟାକୁ ମୁଁ ଆଜି ଖୋଜିକି ବାହାର କରିବି। କୋର୍ଟ ସେମାନଙ୍କୁ ଶାସ୍ତି ଦବା ପୂର୍ବରୁ ସେମାନଙ୍କୁ ଏଇ ଏସିପି ନିକିତା ଶାସ୍ତି ଦବ।
ନିକିତା, ନିଜକୁ କଣ୍ଟ୍ରୋଲ କର ନିକିତା।
ନାଇଁ ବିକ୍ରମ ବାବୁ, ମୁଁ ପାରିବିନି। ସେମାନେ ଅଲରେଡି ମୋ ଧୈର୍ଯ୍ୟ ଶକ୍ତିର ବହୁତ ପରୀକ୍ଷା ନେଇସାରିଛନ୍ତି, ଆଉ ଏବେ ମୋ ପାଳି। ସେ ଦି ଜଣ କୁକୁରଙ୍କୁ ମୁଁ ମାରିଦେବି, ଗୁଳି କରିଦେବି ସେମାନଙ୍କୁ ମୁଁ। ମାମୁ, ମାମୁ।
ଆରେ ଭଣଜା ବୋହୂ, ନାଇଁ ନାଇଁ, ଏସିପି ନିକିତା, ତମେ ହଠାତ୍ ଏଠି ମୋ ଘରେ କ'ଣ ହେଇଛି?
ଆକାଶ କୋଉଠି ଅଛନ୍ତି?
ଆକାଶ? ଅୟୋ ମ୍ୟାଡ଼ାମ, ତମର କ'ଣ କିଛି କାମ ଧନ୍ଦା ନାହିଁ କି? ଆଁ, କ'ଣ ଟିକେ ଟିକେ କଥାରେ ମୋ ପାଖକୁ ପଳେଇ ଆସୁଛ? ଆଁ, ପିଙ୍କି କୁଆଡ଼େ ପଳେଇଲା ସେଟା ମୋ ପିଲାମାନଙ୍କର ଭୁଲ, ତମ ନିଜ ସ୍ୱାମୀ ଆକାଶ କୁଆଡ଼େ ପଳେଇଲା ସେଟା ମୋର ଭୁଲ। କ'ଣ ତମେ ଭାବୁଛ? ଆଁ, ଆମର କିଛି କାମ ନାହିଁ? ଆମ ଜୀବନଟା ଖାଲି ତମ ଚାରିପଟେ ଘିରିଘିରି ଘିରିଘିରି ହେଇକିରି ବୁଲୁଛି? ଆଁ?
You mister Basudev ଓରଫ ମାମୁ, ଭଲରେ ଭଲରେ କୁହ ତମେ ଆକାଶକୁ କୋଉଠି ଲୁଚେଇକି ରଖିଛ, ନହେଲେ ମୁଁ ମୋ ଅସଲ ରୂପ ଦେଖେଇବାକୁ ବାଧ୍ୟ ହେବି।
ଏଇ ମ୍ୟାଡ଼ାମ, ଏତେ ଗରମ ଦେଖାନା କହୁଛି, ଖାଲି ଭଣଜା ବୋହୂ ବୋଲି ଛାଡ଼ି ଦଉଛି, ନହେଲେ ମୋ ନିଜ ରୂପଟା ଦେଖେଇବା ପାଇଁ ମୁଁ ବାଧ୍ୟ ହେବି। କ'ଣ? ଆରେ କ'ଣ ହଉଛି?
କ'ଣ? ହଁ,
ନିକିତା, ତମେ ମତେ ଚିହ୍ନିନ। ତମର ଏଇ କାମ ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ ତମକୁ। ହଁ।
ମୋ କ'ଣ କାମ ସେଟା ଆପଣ ଜାଣିନାହାନ୍ତି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ଚାଲ।